ହିନ୍ଦୋଳ ମହାବିଦ୍ୟାଳୟରେ ମତଦାତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଖଜୁରିଆକଟା ସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ସାହୁଙ୍କ ପୌରୋହିତ୍ୟରେ ମତଦାତା ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶପଥ ପାଠ କରାଯାଇଥିଲା, ଯାହାକି ଭାରତର ନାଗରିକ ହିସାବରେ ଗଣତନ୍ତ୍ରର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି କାହାର ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜର ମୂଲ୍ୟବାନ ମତାଧିକାର ସାବ୍ୟସ୍ତ କରିବୁ ବୋଲି ଦୃଢ଼ ସଂକଳ୍ପ ନେଇଥିଲେ। ମୁଖ୍ୟବକ୍ତା ଭାବେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ମତାଧିକାର ସମ୍ପର୍କରେ ନିଜର ମତପୋଷଣ କରି ଛାତ୍ରଛାତ୍ରୀମାନଙ୍କୁ ଏହାର ତାତ୍ପର୍ଯ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିମଳ ପ୍ରଧାନ, ଅକ୍ଷୟ କୁମାର ପାତ୍ର, ଡକ୍ଟର ମହେନ୍ଦ୍ର କୁମାର ସ୍ୱାଇଁ, ବାଲାସିୟସ୍ ଟପୋ, ବ୍ରଜକିଶୋର ବେହେରା, କୃପାସିନ୍ଧୁ ବେହେରା, ଶୈଳ ସାମଲ, ଦୀପକ ରଞ୍ଜନ ବିଶ୍ୱାଳ, କାର୍ଯ୍ୟାଳୟ କର୍ମଚାରୀ ସନ୍ଦୀପ କୁମାର ଦେବତା ଓ ମଙ୍ଗରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଏନ୍ଏସ୍ସି ଅଫିସର କ୍ୟାପ୍ଟେନ୍ କିଶୋର କୁମାର ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଖଜୁରିଆକଟା ବଜାର ପରିକ୍ରମା କରି ମତଦାତା ଦିବସ ଉପଲକ୍ଷେ ସ୍ଲୋଗାନ ମାଧ୍ୟମରେ ଜନସଚେତନ କରାଇଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ସକ୍ରିଫି।